ଚୀନ ପରେ ଇରାନ ଓ ଇଟାଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ ଇରାନରେ 49 ମୃତ, ଇଟାଲୀରେ ସଂଖ୍ୟା ଛୁଇଁଲା 233। କେରଳରେ ଗୋଟିଏ ପରିବାର 5 ଆକ୍ରାନ୍ତକୁ ନେଇ ଚିନ୍ତା। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ହେଲା ନମୁନା ପରୀକ୍ଷା ବ୍ୟବସ୍ଥା। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ଇଡିର ଲୁକ୍ ଆଉଟ୍ ନୋଟିସ୍। ଲଣ୍ଡନ ଯିବାବେଳେ ମୁମ୍ବାଇ ଏୟାରପୋର୍ଟରେ ଝିଅ ରୋଶନୀ ଅଟକ। ସେପଟେ 30 ଘଣ୍ଟାର ମାରାଥନ ଜେରା ପରେ କଷ୍ଟଡିକୁ ଗଲେ ରାଣା। ଦେବାଳିଆର ପୂର୍ବ ସୂଚନା ସତ୍ତ୍ୱେ କାହିଁକି ୟେସ୍ ବ୍ୟାଙ୍କକୁ ଗଲା ମହାପ୍ରଭୁଙ୍କ 545 କୋଟି? ଅର୍ଥ ବିଭାଗ ତାଲିକାରେ ନଥିଲେ ବି ଟଙ୍କା ଜମା ନେଇ ବିରୋଧୀଙ୍କ ପ୍ରଶ୍ନ। ସଚିବ କହିଲେ, ଫେରସ୍ତ ଲାଗି ଆରବିଆଇକୁ ଲେଖିଛୁ ଚିଠି। ଜମ୍ମୁ ଓ କାଶ୍ମୀର ରାଜନୀତିରେ ନୂଆ ଅଧ୍ୟାୟ। ଆପନି ପାର୍ଟି ନାଁରେ ନୂଆ ରାଜନୈତିକ ଦଳ ଗଠନ କଲେ ପୂର୍ବତନ ପିଡିପି ନେତା ସୟଦ ଅଲତାଫ ବୁଖାରୀ। ପୂର୍ବରୁ ପିଡିପି ସହ ଥିଲେ ସୟଦ। ଘୋଡ଼ା ବେପାର ନା କଂଗ୍ରେସର ଭରସା? ସଂଖ୍ୟା ନଥାଇ ବି ସବୁ 4 ଆସନରେ ଜିତିବାକୁ ବିଜେଡିର ଦୃଢ଼ୋକ୍ତିକୁ ପରେ ଚର୍ଚ୍ଚା। ଭୋଟଦାନରୁ ବିରତ ହୋଇ ନିରଞ୍ଜନଙ୍କ ଇଙ୍ଗିତ, ବିଜେପି ଲଢ଼ିବ ନା ଛାଡ଼ିବ, କାର୍ଡ ଖୋଲି ନଥିବାରୁ ବଢୁଛି ସସ୍ପେନ୍ସ। ଅନ୍ତର୍ଜାତୀୟ ମହିଳା ଦିବସରେ 15 ପ୍ରେରଣାଦାୟୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା ପାଇଁ 7 ମହିଳାଙ୍କୁ ଅଧିକାର ଦେଲେ ମୋଦି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ନାଁରେ ନୂଆ ବିଭାଗ ଘୋଷଣା। ଏବଂ ଆଇସିସି ଟି20 ମହିଳା ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେରେ ଟିମ୍ ଇଣ୍ଡିଆର ପରାଜୟ। ଭାରତକୁ 85 ରନ୍ରେ ହରାଇ ଅଷ୍ଟ୍ରେଲିଆ ପଞ୍ଚମ ଥର ଚାମ୍ପିୟନ। 185 ରନ୍ର ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ।